ପର୍ବ ଦୀପାବଳି ଆଜି ଆମେ ଆଶା କରିବୁ ସମସ୍ତଙ୍କର ମନ ପ୍ରଫୁଲ୍ଲ ରହୁ ଏବଂ ଖୁସି ବାଣ୍ଟନ୍ତୁ ସମସ୍ତେ। ଇଏ ଏକ ଖୁସିର ପର୍ବ ଏବଂ ଆମେ ଆଜି ଠିଆ ହେଇଛୁ ବାଖରାବାଦ ଛିନ୍ନମସ୍ତା କାଳୀଙ୍କ ସାମ୍ନାରେ। ଇଏ ଏକ ଏପରି ଜାଗା ଯେଉଁଠିକି ସାରା ଓଡ଼ିଶାରୁ ଗୋଟିଏ ଜାଗାରେ ଛିନ୍ନମସ୍ତା କାଳୀଙ୍କ ପୂଜା କରାଯାଏ ଏବଂ ଏ ଜାଗାର ଏକ ସ୍ୱତନ୍ତ୍ରତା ଅଛି। ବହୁତ ଭକ୍ତ ଏଠି ଆସନ୍ତି ଆଶୀର୍ବାଦ ନେବା ପାଇଁ ଏବଂ ମୁଁ ଆଶା କରିବି ଯେ କେବଳ କଟକ ନୁହଁ, ସାରା ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ମଙ୍ଗଳ ହେଉ। ଦେଶ ଭିତରେ, ଅନ୍ୟ ଦେଶ ଭିତରେ ମଧ୍ୟ ଶାନ୍ତି ମୈତ୍ରୀ ଆସୁ ଏବଂ ସମସ୍ତେ ଆଜି ଇଏ ଆଲୋକର ପର୍ବରେ ନିଜକୁ ମଗ୍ନ କରନ୍ତୁ, ଉତ୍ସାହିତ କରନ୍ତୁ। କିନ୍ତୁ ଏପରି ଫଟକା ବାଣ ଫୁଟାନ୍ତୁ ନାହିଁ ଯେଉଁଥିରେ ପ୍ରଦୂଷଣ ବୃଦ୍ଧି ପାଇବ ଏବଂ ଶରୀର ପାଇଁ କ୍ଷତିକାରକ ହେବ। ତେଣୁ ସମସ୍ତେ ଗ୍ରୀନ୍ ଦୀପାବଳି ପାଳନ କରନ୍ତୁ।
ବାଖରାବାଦ ହେଉଛି ଗୋଟେ ଅନନ୍ୟ ଅନୁପମ ସାହି। ଆପଣ ସବୁ ଜାଗାରେ କାଳୀ ପୂଜାରେ ମା ଦକ୍ଷିଣେଶ୍ୱର କାଳୀଙ୍କର ପୂଜା କରାଯାଉଥିବା ବେଳେ ବାଖରାବାଦ ହେଉଛି ଏକମାତ୍ର ପୂଜା ମଣ୍ଡପ ଯେଉଁଠି ଛିନ୍ନମସ୍ତା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଏ। 1930 ମସିହାରେ ଏଇ ବାଖରାବାଦର ଜଣେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଭରତ ସିଂ, ସେ ହଜାରିବାଗ ଜେଲରେ ଥିଲାବେଳେ ସେ ମାଆଙ୍କୁ ଆରାଧନା କରୁଥିଲେ। ପରବର୍ତ୍ତୀ କାଳରେ ସାହିରେ ପୂଜନ କରୁଥିଲେ। ମଝିରେ କିଛି ବର୍ଷ ବନ୍ଦ ହୋଇଯାଇଥିଲା। 1992 ମସିହାରେ ଏ ବାଖରାବାଦର ଯୁବକ ସଂଘର ତଦାନନ୍ତର ଯିଏ ସମ୍ପାଦକ ଥିଲେ ଦିବଂଗତ ଜିତେନ ସାହୁ, ତାଙ୍କର ଉଦ୍ୟମରେ ପୁଣି ଥରେ ପୂଜା ଆରମ୍ଭ ହେଲା ଏବଂ ଦୀର୍ଘ 31 ବର୍ଷ ହେଲା ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ ବାଖରାବାଦ ପୂଜା ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆମେ ପ୍ରାୟ 7-8 ବର୍ଷ ହେଲା ଚାନ୍ଦି ମେଢ଼ ମଧ୍ୟ ତିଆରି କରିଛୁ। ମାଆଙ୍କର ସ୍ୱର୍ଣ୍ଣ ମୁକୁଟ ମଧ୍ୟ ତିଆରି କରାଯାଇଛି, ସ୍ୱର୍ଣ୍ଣ କିରୀଟ ଆପଣ ଦେଖିପାରୁଥିବେ। ଏବଂ ଆମେ ଗୋଟେ ମଞ୍ଚ ତିଆରି କରିଛୁ, ବିରାଟ ମଞ୍ଚ, ଯେଉଁଠି ସାମ୍ନାରେ ହଜାର ହଜାର ଲୋକ ରାତିରେ ବସି ପୂଜାରେ ସକ୍ରିୟ ଭାବରେ ଯୋଗଦାନ କରିକିନା ନିଜର ମନସ୍କାମନାର ପୂର୍ତ୍ତି ପାଇଁକା ଏଠାରେ ସମବେତ ରହି ପୂଜା ଅର୍ଚ୍ଚନା।